ରୁଷିଆରୁ ତୈଳ ଆମଦାନୀ କରୁଥିବା ରାଷ୍ଟ୍ର ଉପରେ ଖପ୍ପା ଆମେରିକା। ତୈଳ ଆମଦାନୀ ବନ୍ଦ ନ କଲେ 500% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ବ୍ରାଜିଲ ଓ ଚୀନ ଉପରେ ମଧ୍ୟ ପଡ଼ିପାରେ ପ୍ରଭାବ। ପୁରୀରେ ପାର୍କିଂ ଫି ବୃଦ୍ଧି। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପୁରୀରେ ଥିବା ଚାରିଟି ଭକ୍ତ ନିବାସର ବଢ଼ିଲା ପାର୍କିଂ ଫି। ଚାରିଚକିଆ ଯାନ ପିଛା ପୈଠ କରିବାକୁ ପଡ଼ିବ 500 ଟଙ୍କା ସହ ଅତିରିକ୍ତ 18% ଜିଏସ୍ଟି। ସାରା ରାଜ୍ୟରେ ଶୀତ ଲହରୀ, ରେକର୍ଡ ଭାଙ୍ଗିଛି ରାତି ତାପମାତ୍ରା। 10 ଡିଗ୍ରୀ ତଳେ ପାଞ୍ଚ ସହରର ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 9 ଡିଗ୍ରୀ ଛୁଇଁଲା ପାରଦ। ଚଳିତ ସିଜନରେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ରାଜ୍ୟ ସରକାର ଏସ୍ମା ଲାଗୁ କରିବା ପରେ ମଧ୍ୟ ଓମ୍ସାର ଆନ୍ଦୋଳନ ଜାରି। ଓମ୍ସାର ଦାବି ଉପରେ ଆଲୋଚନା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଦାବି ପୂରଣ ପାଇଁ ସାରା ରାଜ୍ୟରେ ଓମ୍ସା ଡାକ୍ତରଙ୍କ 2 ଘଣ୍ଟିଆ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।